ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଗକୁ ଆସୁଛି ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ ହେବା ପାଇଁକି ଯାଉଛି ବା ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି, ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେପ୍ଟେମ୍ବର ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ମାସରେ ଅନେକ ବଡ଼ ଗ୍ରହ ସେମାନଙ୍କ ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାର ପ୍ରଭାବ 12ଟି ରାଶି ସହିତ ଦେଶ ଏବଂ ବିଶ୍ୱରେ ମଧ୍ୟ ଦେଖାଯିବ। ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ, ସେପ୍ଟେମ୍ବର 13 ତାରିଖରେ ମଙ୍ଗଳ କନ୍ୟା ରାଶିରେ ଛାଡ଼ି ତୁଳା ରାଶିକୁ ପ୍ରବେଶ କରିବେ। ଏହା ବ୍ୟତୀତ ଏହା ଚିତ୍ରା ଓ ସ୍ୱାତି ନକ୍ଷତ୍ରରେ ରହିବ। ଏହା ବ୍ୟତୀତ ଏହି ମାସରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମଧ୍ୟ ନକ୍ଷତ୍ର ସହିତ ସେମାନଙ୍କ ରାଶି ପରିବର୍ତ୍ତନ କରିବେ। ଏପରି ପରିସ୍ଥିତିରେ ଏହି ମାସରେ ଅନେକ ରାଶିର ଲୋକଙ୍କ ପାଇଁ ଭଲ ହୋଇପାରେ। ଯେତେବେଳେ ବି କିଛି ରାଶିର ଲୋକଙ୍କୁ ସତର୍କ କରି ରହିବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେପ୍ଟେମ୍ବର ମାସରେ କେଉଁ ସବୁ ରାଶିର ଭାଗ୍ୟ ଚମକିବାକୁ ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ ଓ ପ୍ରଭୁ ଗଣେଶଙ୍କ କୃପାରୁ। ପ୍ରଥମରେ ଆସୁଛି ମେଷ ରାଶି। ସେପ୍ଟେମ୍ବର ମାସରେ ମେଷ ରାଶି ପାଇଁ ବହୁତ ବିଶେଷ ହେବାକୁ ଯାଉଛି। ବହୁଦିନ ଧରି ପଡ଼ି ରହିଥିବା କାମଗୁଡ଼ିକ ଏବେ ଆପଣଙ୍କର ସମାପ୍ତ ହେବ। ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବା ମାତ୍ରେ ମେଷ ରାଶିର ଲୋକଙ୍କ ସାହସ ଏବଂ ଆତ୍ମବିଶ୍ୱାସ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ଆପଣ ପରିବାର ସହିତ ଭଲ ସମୟ ବିତାଇ ପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୋଇପାରେ। ଚାକିରି ଏବଂ ଯେଉଁମାନେ ବି ବ୍ୟବସାୟରେ କରୁଛନ୍ତି, ଆପଣମାନଙ୍କୁ ଅନେକ ଲାଭ ମିଳିପାରିବ। ଭଲ ଫଳାଫଳ ପାଇଁ ମୁଙ୍ଗା ରତ୍ନର ମୁଦି ପିନ୍ଧନ୍ତୁ ଏବଂ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଲଗ୍ନ ଘରେ ଗୁରୁ ବୃହସ୍ପତି ବସିଛନ୍ତି। ଏହା ସହିତ ବୁଧ କନ୍ୟା ରାଶିରେ ଗୋଚର କରିବା ଯୋଗୁଁ ଭଦ୍ରା ରାଜଯୋଗ ନାମକ ଏକ ମହାପୁରୁଷ ଯୋଗ ସୃଷ୍ଟି ହେବ। ଏପରି ପରିସ୍ଥିତିରେ ମିଥୁନ ରାଶିର ଲୋକମାନଙ୍କୁ ବହୁତ ଲାଭ ମିଳିପାରେ। ଭୌତିକ ସୁଖର ବୃଦ୍ଧି ସହିତ ଆପଣମାନଙ୍କୁ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଲାଭ ମିଳିପାରିବ ଆପଣମାନଙ୍କୁ। ଗାଡ଼ି, ଘର, ଜମି ଇତ୍ୟାଦି ଆପଣ ଯେଉଁ କିଣିବାର ସ୍ୱପ୍ନ ଦେଖୁଥିଲେ, ତାହା ଏବେ ପୂରଣ ହୋଇପାରିବ। ବ୍ୟବସାୟ କରୁଥିବା ଲୋକମାନେ ବହୁତ ଲାଭ ପାଇପାରିବେ। ଶୁଭ ଫଳ ପାଇବା ପାଇଁ ପନ୍ନା ରତ୍ନ ଧାରଣ କରନ୍ତୁ। ଏହା ବ୍ୟତୀତ ସବୁଜ ରଙ୍ଗର ଜିନିଷ ଦାନ କରିବା ସହିତ ଆପଣଙ୍କର ଲାଭ ମଧ୍ୟ ହୋଇପାରିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ସେପ୍ଟେମ୍ବର ମାସରେ କର୍କଟ ରାଶିର ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପକାଇପାରେ। ଏହି ରାଶିର କର୍ତ୍ତା ଚନ୍ଦ୍ର କୌଣସି ଗ୍ରହ ସହିତ ସଂଯୋଗ କରି ଶୁଭ ଯୋଗ ସୃଷ୍ଟି କରିବେ, ଯାହା ଆପଣଙ୍କ ପାଇଁ ସୌଭାଗ୍ୟ ଆଣିପାରିବ। ଏହା ବ୍ୟତୀତ ବୁଧ ଗ୍ରହ ସହିତ ସୂର୍ଯ୍ୟ ବୁଧାଦିତ୍ୟ ରାଜଯୋଗ ଗଠନ କରି ଏହି ରାଶିର ଲୋକଙ୍କୁ ଅନେକ କ୍ଷେତ୍ରରେ ବହୁତ ଲାଭ ଦେଇପାରିବେ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ଲାଭ ମଧ୍ୟ ପାଇପାରିବେ। ଏହି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ବା ଫଳଦାୟକ ରହିବ। ସନ୍ତାନର ଉଚ୍ଚଶିକ୍ଷା ପାଇଁ ଆପଣମାନଙ୍କୁ ଦୂରଯାତ୍ରା କରିବାକୁ ପଡ଼ିବ। ସୁବିଧା ବାବଦକୁ ଆପଣେଇ ନେଇ ମନ ବିକାର ଦୂର ହେବ। ଛାତ୍ରଛାତ୍ରୀମାନଙ୍କର ସହପାଠୀଙ୍କ ମଧ୍ୟରେ ସମନ୍ୱୟ ରହିବ, ବନ୍ଧୁତ୍ୱ ବୃଦ୍ଧି ପାଇବ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଘରୋଇ ସମସ୍ୟାର ସମାଧାନ ହୋଇ ପାରିବାରିକ ସୁଖ ସମ୍ପନ୍ନତା ଲାଭ ହେବ। ଆୟ ମଧ୍ୟ ଉତ୍ତମ ରହିବ। ନୂତନ କର୍ମ ଆରମ୍ଭ କଲେ ସଫଳ ହେବେ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସହଜରେ ଆପଣଙ୍କର ପୂରଣ ହେବ। ମାନସିକ ଯାତ୍ରାରେ ବାଧାପ୍ରାପ୍ତ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ଭଲରେ ଦିନଟି ବିତିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁକି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଯଦି କୌଣସି ନୂତନ ଯୋଜନାରେ କ୍ରମାନ୍ୱୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଇନଗତ ଭାବେ ଏହା ଏବେ ଉଚିତ ସମୟ ଅଟେ। ନୂତନ ଦ୍ରବ୍ୟ କିଣି କ୍ରୟ କରିପାରିବେ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ମଧ୍ୟ ପାଇବେ। ଶତ୍ରୁମାନେ ଦୂରେଇ ଯିବେ। କମିଶନ କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି ଆପଣଙ୍କର। ସରକାରୀ କ୍ଷେତ୍ରରେ ସଫଳତା ମିଳିବ ବା ଆପଣଙ୍କୁ କୌଣସି ଜାଗାରୁ ଏକ ହଠାତ୍ ଧନ ଲାଭର ମଧ୍ୟ ଯୋଗ ରହିଛି। ଦାମ୍ପତ୍ୟ କଳହର ଅବସାନ ଘଟିବ। ଅବିବାହିତ ଯୁବକ ଯୁବତୀମାନଙ୍କ ସହିତ ବିବାହ ଧାର୍ଯ୍ୟ ହେବ। ସମ୍ପତ୍ତି ସମନ୍ୱୟ ମାମଲାରେ ଲଢ଼ିପାରନ୍ତି। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ପ୍ରତିକାରକ ସ୍ୱରୂପ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏବେ ସେପ୍ଟେମ୍ବର ମାସରେ କେଉଁ ରାଶିମାନଙ୍କ ଭାଗ୍ୟରେ ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶ କୃପା ଦୃଷ୍ଟି ବସିବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ରହୁଛି, ଜୟ ଜଗନ୍ନାଥ।